ଓଡ଼ିଶା ରେ ଆହୁରି 4 ଦିନ ଯାଏଁ ତାଣ୍ଡବ କରିବ କାଳବୈଶାଖୀ। 17 ତାରିଖ ଯାଏଁ ଘଡ଼ଘଡ଼ି ସହ ହେବ ନିର୍ଧୁମ ବର୍ଷା, ରୁହନ୍ତୁ ସାବଧାନ। ଘଡ଼ଘଡ଼ି ସହ ବଜ୍ରପାତ, ଝଡ଼ ବର୍ଷା ନେଇ ଏହି ସବୁ ଜିଲ୍ଲାକୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଜୀବନ ନେଉଛି ବଜ୍ରପାତ, ଅପରାହ୍ନ ସମୟରେ ରୁହନ୍ତୁ ସତର୍କ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଓଡ଼ିଶାରେ ଏମିତି ଅସହ୍ୟ ଗୁଳୁଗୁଳି ପ୍ରବାହିତ ହେଉଥିଲା ଯେ ଲୋକମାନେ କଷ୍ଟରେ କଲବଲ ହେଉଥିଲେ। କିନ୍ତୁ ଏବେ ବର୍ଷାରେ ଛଟପଟ ହେଉଛନ୍ତି ସାଧାରଣ ଜନତା। କହିବା ପାଇଁ ଗଲେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ବିପଦ ସୃଷ୍ଟି କରିଛି। ବଜ୍ରପାତ ଘଟି ଅନେକ ସ୍ଥାନରେ ଲୋକମାନଙ୍କର ଜୀବନ ଚାଲିଯାଇଛି। ଆଉ ଠିକ୍ ଏତିକି ବେଳେ ଆଗକୁ ଆହୁରି 4 ଦିନ ନିର୍ଧୁମ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ତେଣୁ ଏ ଖବର ପାଇବା ପରେ ଲୋକମାନଙ୍କ ମନରେ ଛନକା ପଶିଛି। ତେବେ ପାଣିପାଗ ବିଭାଗ ଜାରି କରିଥିବା ସୂଚନା ଅନୁସାରେ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ମାଡ଼ ଓ ନିର୍ଧୁମ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ତାପମାତ୍ରା ଏବେ ବୃଦ୍ଧି ପାଇବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅନେକ ସ୍ଥାନରେ କାଳବୈଶାଖୀ ଯୋଗୁଁ ବର୍ଷା ହୋଇଛି। ବଜ୍ରପାତ, ଘଡ଼ଘଡ଼ିରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତେବେ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁସାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁରରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା କରାଯାଉଛି। ଠିକ୍ ସେମିତି ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଓ କୋରାପୁଟରେ 40ରୁ 50 କିଲୋମିଟର ବେଗରେ ପବନ ସହ ଧୂଳିଝଡ଼ ହେବାର ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ଆଜି 13, 14 ଓ 15 ତାରିଖରେ କାଳବୈଶାଖୀ ପ୍ରକୋପ ଅଧିକ ରହିବ। 16 ଓ 17 ତାରିଖରେ କାଳବୈଶାଖୀର ପ୍ରକୋପ କମିବ, କିନ୍ତୁ କେତେକ ସ୍ଥାନରେ ଏହା ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ବଜ୍ରପାତ ଘଟି ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ କୁଆପଥର ମାଡ଼ରେ ଅନେକ ଲୋକ ଆଘାତ ହୋଇଛନ୍ତି। ତେଣୁ କୁଆପଥର ମାଡ଼ ହେବା ସମୟରେ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏହି ଖରାଦିନିଆ ବର୍ଷା ସମୟରେ ବଜ୍ରପାତର ତୀବ୍ରତା ଟିକିଏ ଅଧିକ ରହୁଛି, ଫଳରେ ଲୋକଙ୍କ ଜୀବନ ବିପଦରେ ପଡ଼ୁଛି। ତେଣୁ ବଜ୍ରପାତ ହେବା ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ପାଣିପାଗ ବିଭାଗର ପରାମର୍ଶ ମାନି ଚଳନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Sky News.